ଭାଇ ଭଉଣୀ, ଆଜି ଆମେ ବିଭିନ୍ନ ରଙ୍ଗର ପରିଚୟ ଜାଣିବା। ଆମ ଚାରିପଟେ ଅନେକ ଜିନିଷ ଅଛି। ବିଭିନ୍ନ ଜିନିଷ ବିଭିନ୍ନ ପ୍ରକାର। ସେଗୁଡ଼ିକର ଆକାର, ରଙ୍ଗ ଦେଖି ଜିନିଷ ଗୁଡ଼ିକୁ ଆମେ ଚିହ୍ନି ପାରିଥାଉ। ଯେପରି ଗଛର ପତ୍ର, ଘାସ, କଞ୍ଚା ଆମ୍ବ ଏଗୁଡ଼ିକ ଦେଖିବାକୁ ସବୁଜ ରଙ୍ଗର ହୋଇଥାଏ। ତାପରେ ଦେଖ, ଦୁଧ, ଟଗର ଫୁଲ, ମଲ୍ଲି ଫୁଲ ଓ କାଗଜର ରଙ୍ଗ ଧଳା ରଙ୍ଗ। ଏଇ ଦେଖ, ମନ୍ଦାର ଫୁଲ, ସିନ୍ଦୁର, ଶୁଖିଲା ଲଙ୍କାର ରଙ୍ଗ ଲାଲ ରଙ୍ଗ। କନିଅର ଫୁଲ, ହଳଦୀ, ପାଚିଲା କଦଳୀ ଆଦି ଜିନିଷର ରଙ୍ଗ ହଳଦିଆ ରଙ୍ଗ। କଜଳପାତି, କୋଇଲି, କାଉ ଇତ୍ୟାଦି କଳା ରଙ୍ଗର ହୋଇଥାଏ। ଏଇ ଦେଖ, ଜାମୁକୋଳି, ବାଇଗଣର ରଙ୍ଗ ବାଇଗଣୀ ରଙ୍ଗ। କମଳା ଓ ଗାଜରର ରଙ୍ଗ ନାରଙ୍ଗୀ ରଙ୍ଗ। ତୁମେ ବର୍ଷା ଦିନରେ ଇନ୍ଦ୍ରଧନୁ ଦେଖିଥିବ। ସେଇ ଇନ୍ଦ୍ରଧନୁରେ ନା ସାତଟି ରଙ୍ଗ ଦେଖାଯାଏ। ସେଗୁଡ଼ିକ ହେଲା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ ରଙ୍ଗ। ଏସବୁ ଆମେ ଇନ୍ଦ୍ରଧନୁରେ ଦେଖିବାକୁ ପାଇଥାଉ।